ତମେ ଭାଇ କାର୍ପେଣ୍ଟର ନା?
ଆଜ୍ଞା।
ଏ ଦେଖନ୍ତୁ, ଏଇ କବର୍ଡର କବାଟଟା ବାହାରି ଆସିଛି। ଏଇଟା ତା କବର୍ଡ, ଆଉ ତମେ ତାକୁ ଟିକେ ଭଲ କି ଲଗେଇଦିଅ।
ସାନ ବୋଉମା, ମୁଁ ଘରର ସବୁ କାମ ସାରିଦେଇ ଆସିଲି। ଏବେ କୁହନ୍ତୁ, ମୁଁ ଆପଣଙ୍କୁ ରୋଷେଇ ଘରେ କି ସାହାଯ୍ୟ କରିବି?
ସୁଦାମ ଭାଇ, ମତେ ଖାଇବା ରଖିବା ପାଇଁ ସେ ପିତ୍ତଳ ଜାଗା ଗୁଡ଼ା ଦରକାର, ସେଗୁଡ଼ା ଟିକେ ନେଇ ଆସ।
ଆଜ୍ଞା ମା।
ଆରେ ସୁଦାମ, ତୁ ଏଠି କ'ଣ କରୁଛୁ? ଆରେ ତତେ ମାର୍କେଟ ଯିବାର ଅଛି, ନେ ଏ ଲିଷ୍ଟ ନେ ଆଉ ଶୀଘ୍ର ଯା।
ହେଲେ ବଡ଼ ମା।
ସୁଦାମ ଭାଇ, ତମେ ଯାଅ, ଏଠିକା କାମ ମୁଁ ସମ୍ଭାଳି ଦେବି।
ଆଜ୍ଞା ବୋଉମା।
ମା, ପ୍ଲିଜ don't mind, ଆପଣ ରୋଜ ରୋଜ ଏମିତି ବାରମ୍ବାର ରୂପ କେମିତି ବଦଳେଇ ପାରନ୍ତି?
ମାନେ ତୁ କ'ଣ କହିବାକୁ ଚାହୁଁଛୁ?
ନାଇଁ ମାନେ ମା, ଆପଣ ନା କେତେବେଳେ ଚଣ୍ଡୀ ରୂପ ଧାରଣ କରିଦଉଛନ୍ତି ତ ଆଉ କେତେବେଳେ ଗୌରୀ ରୂପ ଧାରଣ କରିଦଉଛନ୍ତି। ଆପଣ ନା କେତେବେଳେ ଦୁର୍ଗା ମା, କେତେବେଳେ ମା ସରସ୍ୱତୀ, କେତେବେଳେ ନିରୂପା ରୟ, କେତେବେଳେ ଲଳିତା ପାୱାର ହେଇଯାନ୍ତି। ମା, ରାଧିକା ତ କନଫ୍ୟୁଜ ହବା କଥା ହଉଥିବ, ହେଲେ ମା ମୁଁ ନା ଫୁଲ କନଫ୍ୟୁଜ ହେଇଯାଏ। ବାବାରେ, ଆପଣ କେତେବେଳେ ମିଠା ମିଠା କଥା କହିବେ ଆଉ କେତେବେଳେ ହଠାତ୍ ତଳେ ଦୁମକିନି କଚାଡ଼ି ଦେବେ। ଉଫ୍, ଆପଣଙ୍କର ରଙ୍ଗରୂପ କେହି କିଛି କହିପାରିବେନି।
ମା ଲୋପା, ତୁ ଯଦି ଚାହୁଁଛୁ ମୁଁ ଚଣ୍ଡୀ ରୂପ ନ ଧାରଣ କରେ, ତାହେଲେ ତୁ ତୋର ମୁହଁକୁ ବନ୍ଦ ରଖ, ପାଟି ଚୁପ୍ ରଖ, ବୁଝିଲୁ ନା?
ବାବାରେ, ରାଧିକା ନାହିଁ ବୋଲି ଏ ଟିମ୍ ଟିମ୍ ତାର ଆହୁରି ଟିମ୍ ଟିମ୍ ହଉଛି। ଦିଅର ବାବୁଙ୍କ ହାତ ସାଙ୍ଗରେ ତା ହାତ ଘଷୁଛି। ନାଇଁ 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 ନାଇଁ, ୟାର ନ୍ୟୁଜ୍ ଫ୍ୟୁଜ୍ କରିବାକୁ ପଡ଼ିବ। ହେଲେ କ'ଣ କରିବି? ମୁଁ ଯଦି ୟାର ନ୍ୟୁଜ୍ ଫ୍ୟୁଜ୍ କରିବି, ତାହେଲେ ଏ ବୁଢ଼ୀ ମା ମୋର ନ୍ୟୁଜ୍ ଫ୍ୟୁଜ୍ କରିଦେବେ। କ'ଣ କରିବି? What do, what not do?
ଏମିତିକା ହୁଏ ବୋଧେ ଏମିତି ବୟସରେ।
ହେଲା, ଇଏ କ'ଣ କିଲୋ ଲୋପା, ତୁ ଏମିତି ଉତ୍ପଟାଙ୍ଗ ଗୀତ ଏତେ ଜୋରେ କ'ଣ ପାଇଁ ବଜାଉଛୁ? ହେ ଭଗବାନ, ମୁଁ ଏ ଉତ୍ପଟାଙ୍ଗ ଝିଅକୁ କ'ଣ ଯେ କରିବି। ଆଲୋ ବନ୍ଦ କର ସେ ବଜାରୀ ଗୀତ, ବନ୍ଦ କର। ଆଲୋ ଇଏ କି ପ୍ରକାର ପାଗଳାମି? ଆଲୋ ମୁହଁ ଖୋଲା, ମୋ ପ୍ରଶ୍ନର ଉତ୍ତର ଦେ।
ଏବେ ପରା ଆପଣ କହିଲେ ମୁଁ ମୁହଁ ଖୋଲିଲେ ଆପଣ ଚଣ୍ଡୀ ରୂପ ଧାରଣ କରିବେ, ସେଥିପାଇଁ ମୁଁ ମେସେଜ ମେସେଜ ଖେଳୁଥିଲି। କ'ଣ ବୁଝିପାରିଲିନି? ମେସେଜ ମେସେଜ ଖେଳ।
ମେସେଜ ମେସେଜ ଖେଳ? ଆରେ ଇଏ ପୁଣି କି ଭଳିଆ ଖେଳ? କାହାକୁ ପୁଣି ମେସେଜ ଦେବାର ଅଛି?
ଦିଅର ବାବୁ, ମୋର ଯାହାକୁ ମେସେଜ ଦବାର କଥା ମୁଁ ଦେଇ ଦେଇଛି, ଆଉ ସେ ବୁଝି ବି ଯାଇଛି।
କିଏ, କାହା କଥା କହୁଛ ତମେ?
ମୁଁ ମାନେ
ସାତ୍ୱିକ, ଆମେ ମନ୍ଦିର କେତେବେଳେ ଯାଇ ପହଞ୍ଚିବା?
ଏଇ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚିଯିବା।
ଏ ଟିମ୍ ଟିମ୍ ତାରା, ମୋ ଗୀତ ତମକୁ କେମିତି ଲାଗିଲା?
ଭଲ ଭଲ ଲାଗିଲା ଭାଉଜ।
ଭଲ ଥିଲା ନା? ମୋ ପାଖରେ ଏମିତି ଗୀତ ଆହୁରି ବହୁତ ଅଛି, ବଜେଇବି, ଶୁଣିବ?
ନାଇଁ ଥାଉ, ମୋର ଏବେ ଆଉ ମୁଡ୍ ନାହିଁ।
ଲୋପା, ତୁ ଦୟା କରିକି ତୋ ପାଟିରେ ଟିକେ ତାଲା ବନ୍ଦ କର, ନିଜେ ଶାନ୍ତିରେ ବ ଆଉ ଅନ୍ୟମାନଙ୍କୁ ଶାନ୍ତିରେ ବସିବାକୁ ଦେ।
ହଁ ସାତ୍ୱିକ, କୁହ।
ତମେ ଘରୁ ବାହାରିଲ ନା ନାଇଁ?
ନାଇଁ ସାତ୍ୱିକ, ମୁଁ ଏଯାଏଁ କିଚେନରେ ହିଁ ଅଛି, ମୋ କାମ ଏଯାଏଁ ସରିନି। ଆଉ ସେ କାର୍ପେଣ୍ଟର ବି ଆସିଛନ୍ତି ତ, ସେ ତାଙ୍କ କାମ କରୁଛନ୍ତି। ଶୁଣ ଭାଇ, ଟିକେ ଭଲ କି ରିପେୟାରିଂ କରିଦେବ, ଆଉ ଥରେ ଯେମିତି ନ ବାହାରିଯାଏ।
ଆଜ୍ଞା ଆଜ୍ଞା।
ତମେ ମାନେ ମନ୍ଦିରରେ ପହଞ୍ଚିଗଲଣି?
ଏଇ ଜଷ୍ଟ ପହଞ୍ଚିବାକୁ ଯାଉଛୁ, ପୁରା ପାଖାପାଖି ହେଇଯାଇଛୁ। ଆକ୍ଚୁଆଲି ମୁଁ ଏଇଥିପାଇଁ ଫୋନ୍ କରିଥିଲି ଯେ ତମେ, ବାପା ଆଉ ବଡ଼ମା ଘରୁ ବାହାରିଲ ନା ନାହିଁ ସେଇଟା ବୁଝିବା ପାଇଁ।
ଶୀଘ୍ର ଶୀଘ୍ର ରାଧିକା, ଶୀଘ୍ର ବାହାରି ପଡ, ଦିଅର ବାବୁ ତତେ ବହୁତ ମିସ୍ କରୁଛନ୍ତି।
ହଁ ହଁ, ମୁଁ ଫଟାଫଟ କାମ ସାରି ଜଲ୍ଦି ବାହାରିବାକୁ ଚେଷ୍ଟା କରୁଛି। ହେଲା, ରଖୁଛି। ଆଉ ଠାକୁରଙ୍କ ଭୋଗ ରେଡ଼ି ହେଇଗଲାଣି, ମୁଁ ଯାଉଛି ପ୍ରଥମେ ସାଇରାମକୁ ଭୋଗ ଚଢ଼େଇଦେବି। ହେ ବାବା ସାଇନାଥ, ମୁଁ ଯେଉଁ ଉଦ୍ଦେଶ୍ୟ ନେଇ ଉପବାସ କରିଛି, ମୋତେ ମୋର ସେ ପ୍ରୟାସରେ ସାହା ହୁଅ ବାବା। ଆମ ପରିବାରରେ ସୁଖ ଶାନ୍ତି ବଜାୟ ରହୁ। ଆମ ପୁରା ପରିବାରକୁ ତୁମେ ସମସ୍ତ ବିପଦ ଆପଦରୁ ରକ୍ଷା କରିବ ପ୍ରଭୁ। ଓମ୍ ସାଇରାମ, ଓମ୍ ସାଇରାମ। ଆରେ, ଏ କାର୍ପେଣ୍ଟର ଭାଇ କୁଆଡ଼େ ଚାଲିଗଲେ? ହଁ, ସିଏ ବୋଧେ ବାପାଙ୍କ ପାଖକୁ ଯାଇଥିବେ। ମାରିଦେବି ତତେ, ଛାଡ଼ିଦେ ମତେ, ଛାଡ଼ିଦେ ଏଇଠୁ, ଛାଡ଼ିଦେ ମତେ। କଣ ପାଇଁ ଆସିଛୁ ତୁ ଏଇଠିକି? ମାରିଦେବି ମତେ, ଛାଡ଼ିଦେ ମତେ।
ତମମାନେ ଭିତରକୁ ଯାଅ, ମୁଁ ଦୋକାନରୁ ଭୋଗ ନେଇକି ଆସୁଛି।
ବଡ ମା, ବାପା,
ବୋହୂ।